ମୁହଁରୁ ଦାଗ ଦୂର କରିବ ଏହି ପତ୍ର। ଚାରୋଟି ଉପାୟରେ ଏହି ପତ୍ରକୁ ମୁହଁରେ ଲଗାଇ ପାରିବେ। ଫେସ୍ର ଚର୍ମକୁ ଉନ୍ନତ ରଖିବା ସହିତ ତୁରନ୍ତ ଆସିବ ଚମକ। ତୁଳସୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହା ବ୍ୟତୀତ ତୁଳସୀ ପତ୍ର ତ୍ୱଚା ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ। ତୁଳସୀ ପତ୍ର ଚର୍ମକୁ ଦାଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଆପଣଙ୍କର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆପଣ ତୁଳସୀରୁ ତିଆରି ଫେସ୍ ପ୍ୟାକ୍ ଲଗାଇ ପାରିବେ। ଯଦି ଆପଣ ଆପଣଙ୍କ ମୁହଁରେ ତୁଳସୀ ପତ୍ର ଲଗାନ୍ତି, ତେବେ ଏହା ଟ୍ୟାନିଂ ଏବଂ ଦାଗ ମଧ୍ୟ ଦୂର କରିବ। ଆସନ୍ତୁ ଜାଣିବା ତୁଳସୀ ପତ୍ରକୁ କିପରି ବ୍ୟବହାର କରି ମୁହଁର ଦାଗ ଦୂର କରିବେ। ଆପଣ ଆପଣଙ୍କ ମୁହଁରେ ତୁଳସୀ ପତ୍ରର ପେଷ୍ଟ ଲଗାଇ ପାରିବେ। ଏଥିପାଇଁ 8-10ଟି ତୁଳସୀ ପତ୍ର ନିଅନ୍ତୁ। ସେଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡିଂ କରି ଏକ ସୂକ୍ଷ୍ମ ପେଷ୍ଟ ତିଆରି କରନ୍ତୁ। ଏବେ ଏହି ପେଷ୍ଟକୁ ମୁହଁ ଏବଂ ବେକରେ ଲଗାନ୍ତୁ। ଅଧ ଘଣ୍ଟା ପରେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହି ପେଷ୍ଟକୁ ପ୍ରତିଦିନ ଆପଣଙ୍କ ମୁହଁରେ ଲଗାଇ ପାରିବେ। ଆପଣ ଶୁଖିଲା ତୁଳସୀ ପତ୍ରର ପେଷ୍ଟ ମଧ୍ୟ ମୁହଁରେ ଲଗାଇ ପାରିବେ। ଏଥିପାଇଁ ତୁଳସୀ ପତ୍ରକୁ ଶୁଖାଇ ସେଥିରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ମହୁ ଚର୍ମକୁ ମଶ୍ଚରାଇଜିଂ ଏବଂ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ। ଆପଣ ଆପଣଙ୍କ ମୁହଁରେ ତୁଳସୀ ପତ୍ର ଏବଂ ଦହି ଫେସ୍ ପ୍ୟାକ୍ ମଧ୍ୟ ଲଗାଇ ପାରିବେ। ଯଦି ଆପଣଙ୍କ ମୁହଁରେ ଦାଗ ଅଛି, ତେବେ ଏହି ପ୍ୟାକ୍ ଲଗାଇବା ଲାଭଦାୟକ ହୋଇପାରେ। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଚର୍ମର ଦାଗ ଦୂର କରିବାରେ ପ୍ରଭାବଶାଳୀ। ସେହିଭଳି ତୁଳସୀ ପତ୍ରର ରସ ବାହାର କରି ସେଥିରେ ଚାଉଳ ଅଟା ମିଶାଇ 20 ମିନିଟ୍ ପର୍ଯ୍ୟନ୍ତ ଏହି ପେଷ୍ଟକୁ ଲଗାଇ ରଖନ୍ତୁ। ଏହା ମୁହଁରେ ଜମା ହୋଇଥିବା ସମସ୍ତ ମୃତ ଚର୍ମ କୋଷଗୁଡ଼ିକୁ ଦୂର କରିଦେବ। ଚାଉଳ ମଇଦା ମଧ୍ୟ ଦାଗ ଦୂର କରିବାରେ ସାହାଯ୍ୟ କରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।